ଲଗାତାର ଯେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହା ପଛରେ କୁହାଯାଉଛି ଯେ ବେଶୀ ଟେଷ୍ଟ କରାଯାଉଛି, ସେଥିପାଇଁ ସଂଖ୍ୟା ବଢ଼ୁଛି। ଆଣ୍ଟିଜେନ୍ ଟେଷ୍ଟରେ ସଠିକ୍ ରେଜଲ୍ଟ ଆସୁଛି। ଏହାଦ୍ୱାରା ତୁରନ୍ତ କରୋନା ଆକ୍ରାନ୍ତ ଚିହ୍ନଟ ହୋଇପାରୁଛନ୍ତି। ରାଜ୍ୟକୁ 5000 ଆଣ୍ଟିଜେନ୍ କିଟ୍ ଆସିଛି, ଆଉ 20,000 କିଟ୍ ଆଣିବାକୁ ଯୋଜନା ରହିଛି। ମେଡିକାଲରେ ଆଗଧାଡ଼ିରେ କାର୍ଯ୍ୟରତ ବ୍ୟକ୍ତି ସତର୍କ ରହିବା ଜରୁରୀ, ନହେଲେ ସଂକ୍ରମଣର ଭୟ ଅଧିକ ରହିବ। ଯେହେତୁ ଏବେ ଅଧିକ ଟେଷ୍ଟ ହେଉଛି, ପଜିଟିଭ୍ କେସ୍ ସଂଖ୍ୟା ମଧ୍ୟ ବଢ଼ୁଛି। କରୋନା ଭାଇରସର ଜେନେଟିକ୍ ଷ୍ଟଡି ଜାରି ରହିଛି। ଚାରୋଟି କାଟାଗୋରୀରୁ ରାଜ୍ୟରେ କେଉଁ ଭାଇରସ ବ୍ୟାପୁଛି ସେ ନେଇ ରିସର୍ଚ୍ଚ ଚାଲିଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ଏହି ସୂଚନା ଦେଇଛନ୍ତି।
ଏବେ ଆଜି ଯେଉଁ ଷ୍ଟ୍ରାଟେଜି ଆସିଛି, ଆଣ୍ଟିଜେନ୍ ବେସ୍ର ଟେଷ୍ଟ କଲେ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ଆଣ୍ଟିଜେନ୍ରେ, ସେମାନେ କନଫର୍ମ ପଜିଟିଭ୍। ଆଉ ଯେଉଁମାନେ ନେଗେଟିଭ୍ ବାହାରୁଛନ୍ତି ତା ଦେହରୁ, ତା ଭିତରୁ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କରି ସାମ୍ପଲ୍ ଗୁଡ଼ା ପଠାଯିବ କେଉଁଠିକି, ଯେଉଁ RTPCR test ପାଇଁ। ତେଣୁ ଏମିତି ହେଲେ ଆମେ ବେଶୀ ଲୋକଙ୍କୁ ଏବେ ଟେଷ୍ଟ କରିପାରିବା। ତେଣୁ ସେଇଟା ସୁବିଧା ହେବ କି ଆମକୁ ଦେଖିବାକୁ ପଡ଼ିବ ଯେ କେତେ ପଜିଟିଭ୍ ଅଛନ୍ତି ଆଉ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିକି ସେମାନଙ୍କର ବି ଆନାଲିସିସ୍ କରିବାକୁ।